ସତରେ ଦଇବର ଭିନ୍ନ ଏକ ବିଚାର। କେତେବେଳେ ମରଣ ମୁହଁରୁ ବଞ୍ଚି ଯାଉଛି ଜୀବନ ତ କେତେବେଳେ ମା ଠାରୁ ଅଲଗା ହୋଇଯାଉଛି ପୁଅ। ସବୁଦିନ ପାଇଁ ଲିଭି ଯାଉଛି ମା ଡାକ, ଆଉ କୋଳ ହୋଇଯାଉଛି ଖାଲି। ଏହି ବାହାନଗା ଟ୍ରେନ୍ ଦୁର୍ଘଟଣା କେତେ ଯେ ପରିବାରକୁ ଛାରଖାର କରିଦେଲା, ତାହା ଆକଳନ କରିବା ବୃଥା। ସେଦିନ ଥିଲା ଶୁକ୍ରବାରର କାଳରାତି, ଆଉ ପରଦିନ ଶନିବାର ରବିବାର ଛୁଟିଦିନ। ତେଣୁ ଭଦ୍ରକ ପୋଷ୍ଟ ଅଫିସରେ ଚାକିରି କରୁଥିବା ପୁଅ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଖଗଡ଼ାପାଳ ଗାଁକୁ ଫେରୁଥିଲା। ଡ୍ରାଇଭିଂ ଲାଇସେନ୍ସ ବାହାର କରିବା ନିମନ୍ତେ ଟେଷ୍ଟ ଦେବା ସହ 2 ଦିନ ପରିବାର ସହ ବିତାଇବା ପରେ ପୁଣି କର୍ମସ୍ଥଳକୁ ଫେରିଯିବାର ଲକ୍ଷ୍ୟ ରଖିଥିଲା ପୁଅ। ଟ୍ରେନ୍ରେ ଘରକୁ ଫେରୁଥିବା ନେଇ ମାକୁ ଫୋନ୍ କରି ମଧ୍ୟ ଜଣାଇଥିଲା। ଆଉ ପୁଅ ଫେରୁଥିବା ଜାଣି ମା ଖୁସି ହୋଇଯାଇଥିଲା। ପୁଅ ଟ୍ରେନ୍ରେ ବସିବା ପରେ ମାଙ୍କୁ ଫୋନ୍ କରିଥିଲା। ପରେ ମାମୁଙ୍କ ସହ ଫୋନ୍ରେ କଥା ହେଉଥିବା ବେଳେ ଶୁଭିଥିଲା ପ୍ରଚଣ୍ଡ ଶବ୍ଦ। ଟ୍ରେନ୍ରେ ଆସୁଥିବା ଭଣଜାର କ'ଣ ହେଲା, ଏହା ଜାଣିବା ପୂର୍ବରୁ ଫୋନ୍ କଟିଗଲା। ଆଉ ଯେତେ ଫୋନ୍ କଲେ ଯୋଗାଯୋଗ ହୋଇପାରିନଥିଲା। ତିନୋଟି ଯାକ ଫୋନ୍ ନମ୍ବର ସୁଇଚ୍ ଅଫ୍ ଆସିଲା, ଯାହାପରେ ଚିନ୍ତାରେ ପଡ଼ିଯାଇଥିଲେ ପରିବାର ଲୋକେ। କ'ଣ ହେଲା ସବୁ ବୁଝୁ ବୁଝୁ ସବୁକିଛି ଓଲଟ ପାଲଟ ହୋଇଯାଇଥିଲା। ଆଉ ସକାଳୁ ଭଣଜା ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଥିଲା। ଏ ହେଉଛନ୍ତି ଖଗଡ଼ାପାଳ ଗାଁର ମୁକ୍ତିକାନ୍ତ ରାଉଳ। ତାଙ୍କୁ ହରାଇ ଏବେ ବାହୁନି ବାହୁନି କାନ୍ଦୁଛନ୍ତି ପରିବାର ଲୋକେ। ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ତାହାର ଭଲ ଗୁଣକୁ ଝୁରି ହେଉଛନ୍ତି। ଆଉ ଏହି କାରଣରୁ ଗାଁ ସାରା ଏବେ ଲୁହରେ ଭାସି ଯାଉଛି। ପିଲାଟି ଦିନରୁ ମୁକ୍ତିକାନ୍ତ ଭଲ ପାଠ ପଢୁଥିଲେ। ସବୁ ପରୀକ୍ଷାରେ ପ୍ରଥମ ଶ୍ରେଣୀ ହାସଲ କରୁଥିଲେ। ଏମ୍ଏସ୍ସି ପାଠ ସରିବା ପରେ ଗତବର୍ଷ ଭଦ୍ରକ ଜିଲ୍ଲା ବାସୁଦେବପୁର ଡାକ କାର୍ଯ୍ୟାଳୟରେ ନିଯୁକ୍ତି ପାଇଥିଲେ। ସେ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସରେ ଭଦ୍ରକରୁ ବାଲେଶ୍ୱର ଆସୁଥିଲେ। ବାଲେଶ୍ୱର ଆରଟିଓ ଅଫିସରେ ଡ୍ରାଇଭିଂ ଟେଷ୍ଟ ଦେବା ପରେ ଘରେ ପହଞ୍ଚି 2 ଦିନ ମାଙ୍କ ସହ ବିତାଇଥାନ୍ତେ। ହେଲେ ସବୁ କିଛି ଓଲଟପାଲଟ ହୋଇଗଲା। ଟ୍ରେନ୍ ଦୁର୍ଘଟଣା ସମ୍ପର୍କରେ ଜାଣିବା ପରେ ପରିବାର ଲୋକେ ତୁରନ୍ତ ଘଟଣାସ୍ଥଳକୁ ବାହାରି ଯାଇଥିଲେ। ପୁଅ କେଉଁଠି ଅଛି, ଘଟଣାସ୍ଥଳଠାରୁ ଆରମ୍ଭ କରି ଗୋଟିଏ ପରେ ଗୋଟିଏ ହସ୍ପିଟାଲରେ ବହୁ ଖୋଜାଖୋଜି କରିଥିଲେ। ରାତି ତମାମ ବହୁ ଖୋଜାଖୋଜି କରିବା ପରେ ସକାଳ ସମୟରେ ପୁଅର ମୃତଦେହକୁ ରେମୁଣା ହସ୍ପିଟାଲରୁ ଠାବ କରିଥିଲେ। ଆଉ ପୁଅର ମଲା ମୁହଁ ଦେଖି ହତବାକ ହୋଇଯାଇଛନ୍ତି ହତଭାଗିନୀ ମା। ରିପୋର୍ଟ, ପ୍ରତିଦିନ ଟିଭି।